ବିଜେଡ଼ିର ଯେଉଁ 61,000 ଭୋଟ ଥିଲା, ଆମ ପାଖରେ ଯାହା ଆକଳନ ରହୁଛି, ସେଥିରୁ 10-15 ହଜାର ଭୋଟ ବିଜେପି ପଟକୁ ଆସିପାରେ, ଯେଉଁଟାକି ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପର୍ସନାଲ ଭୋଟ ଥିଲା। ଜୟ ଢୋଲକିଆ ଯେତେବେଳେ ଦେଖିଲେ ଯେ ମୁଁ ବିଜେଡ଼ି ଅପେକ୍ଷା ବିଜେପିର ଅଧିକା ସୁରକ୍ଷିତ ହେବି, ଯଦୁମଣି ପାଣିଗ୍ରାହୀ ଦେଖେ ଜୀବନ ସାରା ଟିକେଟ୍ ପାଇଲେନି, ବର୍ତ୍ତମାନ ଆଜି ଟିକେଟ୍ ପାଇଲେନି ମାନେ 29ରେ ପାଇବେନି, ତେଣୁ ଦଳରେ ରହିକି ଲାଭ କ'ଣ? ବିଜେପି ସରକାର ଅଛନ୍ତି, ସମସ୍ତେ ଚାହାନ୍ତି ସରକାରୀ ଦଳରେ ଗଲେ ଟିକେ ଫାଇଦା। ଏବଂ ଜୟ ଢୋଲକିଆଙ୍କର ବହୁତ ବିଜନେସ୍ ଅଛି ଗୁଜୁରାଟରେ, ସୁରଟରେ ଏବଂ ଛତିଶଗଡ଼ ରାୟପୁରରେ। ସେ ଅଞ୍ଚଳରେ ସବୁ ଆପଣ ଦେଖୁଥିବେ ବିଜେପିର ଶାସନ ଅଛି। ଏବଂ ଆପଣ ଯେଉଁ କାରବାର କରନ୍ତୁ, ବିନା ସରକାର ଯଦି ନ ଚାହିଁବେ ଆପଣ ବେପାରରେ ଆଗେଇ ପାରିବେନି। ଯଦି ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ବିଜେଡ଼ି ସଂକଳ୍ପ ନେଇଯିବ, ଆଇଦର ବିଜେଡ଼ି ଭୋଟ କଂଗ୍ରେସକୁ ଯିବ, ନହେଲେ କଂଗ୍ରେସ ଭୋଟ ବିଜେଡ଼ିକି ଯିବ। 10,000 ଭୋଟରେ ଖେଳ। ବାହାରୁ ଲୋକଙ୍କୁ ଆଣିକି ମିଶ୍ରଣ ପର୍ବରେ ସାମିଲ କରାଇଲେ ହୁଏତ ମିଡ଼ିଆ ଆଗରେ ବହୁତ ବଡ଼ ଦେଖାଯାଇପାରେ, କିନ୍ତୁ ନୂଆପଡ଼ାରୁ କେତେ ଲୋକ ଆସୁଛନ୍ତି? ଆଜିର ଏ ଦୃଶ୍ୟପଟକୁ ଦେଖିଲେ ମନେ ପଡ଼ିଯାଏ 2018 ମସିହାର ବିଜେପୁର ଉପନିର୍ବାଚନ। ସେହି ସମୟରେ ବିଜୁ ଜନତା ଦଳ ଯେଭଳି ଅକଳରେ ଥିଲା, ଆଜି ବି ଭାରତୀୟ ଜନତା ପାର୍ଟି ବି ସେଭଳି ଅକଳରେ ରହିଛି। 2018 ବିଜେପୁର ଉପନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ସୁବଳ ସାହୁଙ୍କ ପତ୍ନୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା। ଆଜି ମଧ୍ୟ ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ, ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଏବେ କୁହାଯାଇପାରେ, ଯେପର୍ଯ୍ୟନ୍ତ ସେ ଘୋଷଣା କରିନାହାନ୍ତି, କିନ୍ତୁ ଏକରକମ ନିଶ୍ଚିତ ହୋଇଯାଇଛି। ଠିକ୍ ସେଇଭଳି ଭାବରେ ବିଜେଡ଼ିର ନେତା ଅଶୋକ ପାଣିଗ୍ରାହୀଙ୍କୁ ନେଇକି ପ୍ରାର୍ଥୀ କରିଥିଲା ବିଜେପି ବିଜେପୁରରେ। ଏବେ ମଧ୍ୟ ବିଜେପିର ପ୍ରସନ୍ନ ପାଢ଼ୀ ହୁଅନ୍ତୁ ବା ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, ତାଙ୍କ ସହିତ ବିଜେଡ଼ି ବର୍ତ୍ତମାନ ଯୋଗସୂତ୍ର କରିଛି, ତାଙ୍କୁ ନେଇକି ପ୍ରାର୍ଥୀ କରିବ। ମାନେ ବିଜେପୁର ଯାହା ଥିଲା, ବର୍ତ୍ତମାନ ସେ ବିଜେପୁର ଥିଲା ବିଜେଡ଼ିର ଜିତିବା ମାନେ ଗୋଟେ ଆହ୍ୱାନ ଥିଲା। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ପୋଛି ହେଇଯାଇଥିଲା। ଧର୍ମେନ୍ଦ୍ର ଯେଉଁ ବିଜେପି ଭଲ ପ୍ରଦର୍ଶନ କରିଥିଲା, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ନେତୃତ୍ୱ ନେଉଥିଲେ। ଆଜି ବିଜେପି ଯେଉଁ ନୂଆପଡ଼ାରେ 3 ନମ୍ବର ଜାଗାରେ ଅଛି, ସରକାର ଅଛନ୍ତି, ତେଣୁ ଜିତିବା ଗୋଟେ ଆହ୍ୱାନ ଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ଦଳ ବଦଳ ହିସାବରେ ନିଜ ନେତାଙ୍କୁ ଭରସା ନ କରିକି ଅନ୍ୟ ନେତାଙ୍କ ଉପରେ ଭରସା କରାହେଉଛି। ଏଇଟା ଦଳର ଷ୍ଟ୍ରାଟେଜି ହୁଏ, ଏଥିରେ ଆମର କିଛି କହିବାର ନାହିଁ, କାହିଁକିନା ଦଳର ଦରକାର ଜିତିବା। କିନ୍ତୁ ବର୍ତ୍ତମାନ କଥା ହେଉଛି, ଜୟ ଢୋଲକିଆଙ୍କ ସପକ୍ଷରେ ବିଜେଡ଼ିର ଯେଉଁ 61,000 ଭୋଟ ଥିଲା, ଆମ ପାଖରେ ଯାହା ଆକଳନ ରହୁଛି, ସେଥିରୁ 10-15 ହଜାର ଭୋଟ ବିଜେପି ପଟକୁ ଆସିପାରେ, ଯେଉଁଟାକି ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପର୍ସନାଲ ଭୋଟ ଥିଲା। କିନ୍ତୁ ବ୍ରାଣ୍ଡ ବିଜୁ ଜନତା ଦଳର ଭୋଟ ଏବେ ବି 40-50 ହଜାର ତାଙ୍କ ପାଖରେ ରହିବ। ଏବଂ ନୂଆପଡ଼ାରେ ନବୀନ ବାବୁ ମଧ୍ୟ 3 ଦିନ ପ୍ରଚାର କରିବାକୁ ଯିବେ, ନୂଆପଡ଼ା, କୋମନା ଏବଂ ଖରିଆ ରୋଡ଼ ପ୍ରଚାର କରିବାକୁ ଯିବେ ବୋଲି ବର୍ତ୍ତମାନ ନବୀନ ନିବାସରୁ ସଂକେତ ବି ମିଳିସାରିଛି। ଏବଂ ତାଙ୍କର ଏଥର ଆଗରୁ ଉପକୂଳ ଗୋଟେ ପଶ୍ଚିମ ଓଡ଼ିଶାରେ କଟିକିଆ ଫିଲିଂ ଗୋଟେ ରହିଥାଏ, ଯେଉଁଥିପାଇଁ ବିଜୁ ଜନତା ଦଳ ଏଥର ଦେଖିବେ ଯେଉଁ ଷ୍ଟିଅରିଂ କମିଟିରେ 6 ନେତାଙ୍କୁ ଦାୟିତ୍ୱ ଦେଇଛି, ସମସ୍ତେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ନେତା। ଏବଂ ଜୋନାଲ କମିଟିରେ ଯେଉଁ 10 ଜଣଙ୍କୁ ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ତା ଦେହରୁ ଅଧାରୁ ଅଧିକ ହେଉଛନ୍ତି ପଶ୍ଚିମ ଓଡ଼ିଶା ନେତା। ଏବଂ ଲୋକାଲ ଆକ୍ସନ୍ କମିଟିରେ ଯେଉଁ 3 ଜଣଙ୍କୁ ଦାୟିତ୍ୱ, ସେମାନେ ମଧ୍ୟ ପଶ୍ଚିମ ଓଡ଼ିଶା ନେତା। ଅର୍ଥାତ୍ ବିଜୁ ଜନତା ଦଳ ତା ଷ୍ଟ୍ରାଟେଜି କରୁଛି। କିନ୍ତୁ ନବୀନ ବାବୁଙ୍କ ପାଇଁ ଏଇଟା ଝଟକା, ସେ ଆକଳନ କରିପାରିନଥିଲେ ଯେ ଜୟ ଢୋଲକିଆ ତାଙ୍କୁ ଛାଡ଼ିକି ଯିବେରି। ପୂର୍ବରୁ ଆମେ 3 ସପ୍ତାହ ତଳେ ଆପଣଙ୍କ ଜରିଆରେ ମୁଁ ଆକଳନ କରିଥିଲି ଯେ ଅମିତ ଶାହ ତାଙ୍କ ସାଙ୍ଗରେ କଥା ହେଇଛନ୍ତି, କିନ୍ତୁ ଅନେକ ତାକୁ ନଜର ଅନ୍ଦାଜ କରିଦେଲେ, ଭାବିଲେ ଆମେ ଗାଲୁ ଗପ ମାରୁଛୁ। କିନ୍ତୁ ଆଜି ସମସ୍ତେ ସତ କ'ଣ ଦେଖୁଥିବେ। ବିଜୁ ଜନତା ଦଳର କହିବା କଥା ହେଉଛି, ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଏୟାର ଆମ୍ବୁଲାନ୍ସ ଆସିଲା, 9 ଲକ୍ଷ ଟଙ୍କା ବିଜେଡ଼ି ଦେଇଛି, 21 ଲକ୍ଷ ଟଙ୍କା ବିଜେଡ଼ି ଦେଇଛି ଢୋଲକିଆଙ୍କର ଯେଉଁ ଏକାଦଶା ଯେଉଁ ମିଟିଂ ହେଲା। ତେଣୁ ସେ ଆଶା କରିନଥିଲେ ଆମେ 30 ଲକ୍ଷ ଟଙ୍କା ଦେଇଛୁ। ଜୟ ଢୋଲକିଆ ନିଜେ ମଧ୍ୟ ଆପଣ ଦେଖିବେ ମିଡ଼ିଆରେ ସେ କହିଲେ ଯେ ମୋତେ ନବୀନ ବାବୁ ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ମୁଁ ବିଜେଡ଼ିରୁ ଯିବି। ଆଉ ଯେଉଁମାନେ କହୁଛନ୍ତି ମୁଁ ବିଜେପିକୁ ଯିବି ବୋଲି, ସେମାନେ ଜାଣିଶୁଣି ଆମ ଦଳରେ ବିଭାଜନ ସୃଷ୍ଟି କରିବାକୁ ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ଜୟ ଢୋଲକିଆଙ୍କର ସେ ରେକର୍ଡ଼ିଂ ଆଉ ଆଜିର ମିଶ୍ରଣ ପର୍ବ ରେକର୍ଡ଼ିଂ ଆପଣମାନେ ଅନୁଧ୍ୟାନ କରିବେ। ଦେଖନ୍ତୁ, ତାର ଗୋଟିଏ ଘଟଣା, ବିଜେପି ସରକାର ଅଛନ୍ତି, ସମସ୍ତେ ଚାହାନ୍ତି ସରକାରୀ ଦଳରେ ଗଲେ ଟିକେ ଫାଇଦା। ଏବଂ ଜୟ ଢୋଲକିଆଙ୍କର ବହୁତ ବିଜନେସ୍ ଅଛି ଗୁଜୁରାଟରେ, ସୁରଟରେ ଏବଂ ଛତିଶଗଡ଼ ରାୟପୁରରେ। ସେ ଅଞ୍ଚଳରେ ସବୁ ଆପଣ ଦେଖୁଥିବେ ବିଜେପିର ଶାସନ ଅଛି। ଏବଂ ଆପଣ ଯେଉଁ କାରବାର କରନ୍ତୁ, ବିନା ସରକାର ଯଦି ନ ଚାହିଁବେ ଆପଣ ବେପାରରେ ଆଗେଇ ପାରିବେନି। ମୁଁ ଭାବୁଛି ସେ ତାଙ୍କର ରାଜନୈତିକ ସ୍ୱାର୍ଥ ଅପେକ୍ଷା, କାରଣ ବିଜେଡ଼ିର ସ୍ଥିତି ବି ଖରାପ ନଥିଲା, ନିଜର ବ୍ୟବସାୟିକ ସ୍ୱାର୍ଥ ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରତି ଲୋକର ଅଧିକାର ରହିଛି ରାଜନେତାର, ସେ କାହାର କ'ଣ ନିଷ୍ପତ୍ତି ନେବ। ଆମର କାମ ହେଲା ସାମ୍ବାଦିକ ଭାବରେ ଆମେ କେବଳ ଅନୁଶୀଳନ କରିବା ଏବଂ ଦେଖିବାର ବାକି ରହିଛି ପ୍ରସନ୍ନ ପାଣିକି ବିଜେଡ଼ି ନେଉଛି ନା ଯଦୁମଣି ପାଣିଗ୍ରାହୀଙ୍କୁ ନେଉଛି। ଏବଂ ଆଉ ଗୋଟିଏ ଖବର ମିଳିଛି, ଏଯାକେ ବସନ୍ତ ପଣ୍ଡା ବି ରୁଷିଛନ୍ତି। ଗତ 2 ଦିନ ଧରିକି ସାଙ୍ଗଠନ ସମ୍ପାଦକ ମାନସ ମହାନ୍ତି ଠାରୁ ଆରମ୍ଭ କରି ଅନେକ ବଡ଼ ନେତା ତାଙ୍କୁ ବୁଝାଉଛନ୍ତି। ସେ ରୁଷିବାର କାରଣଟି ହେଉଛି, ଯଦି 2025 ମସିହାରେ ତାଙ୍କୁ ଟିକେଟ୍ ନ ମିଳିଲା, ଯଦି ଜୟ ଢୋଲକିଆ ଜିତିଲେ ବିଜେପିରୁ, ତାହେଲେ 29ରେ ବି ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡାଙ୍କୁ ନିରାଶ ହେବାକୁ ପଡ଼ିବ। ତାମାନେ 29ରେ ଟିକେଟ୍ ନ ମିଳିବ, ତାହେଲେ ରାଜନୈତିକ ଜୀବନ ଖତ ହେଇଯିବ। ତେଣୁ ସେ ରୁଷିଛନ୍ତି। ଆଶା କରାହେଉଛି ଦଳ ପକ୍ଷରୁ ତାଙ୍କୁ ବୁଝାସୁଝା କରାଯିବ, କାହିଁକିନା ସେ ବିଜେପିର ପୂର୍ବତନ ପାର୍ଟି ପ୍ରେସିଡେଣ୍ଟ ମଧ୍ୟ ରହିଥିଲେ। ନିଗମ ଅଭିନନ୍ଦନଙ୍କୁ ଦିଆଯାଇପାରେ, କିନ୍ତୁ ଯଦୁମଣି ପାଣିଗ୍ରାହୀଙ୍କ ବିଷୟରେ ଯାଇ କିଛି ଖବର ମିଳିନାହିଁ। ଯଦି ଯେହେତୁ ସେ ଗୋଟେ ସଂଗଠନ କରୁଥିଲେ, ନିଜେ ଗୋଟେ ଆକ୍ଟିଭିଷ୍ଟ, ନୂଆପଡ଼ାରେ ତାଙ୍କର ଗୋଟେ ବ୍ୟକ୍ତିଗତ ସଂଗଠନ ରହିଛି, କେନ୍ଦୁପତ୍ର ସଂଗଠନ ଧରି ଅନେକ କ୍ଷେତ୍ରରେ ସେ ବସନ୍ତ ପଣ୍ଡାଙ୍କ ପାଇଁ ଚାପି ହେଇଯାଇଥିଲେ, ଦବି ହେଇଯାଇଥିଲେ ଯଦୁମଣି ପାଣିଗ୍ରାହୀ। କାହିଁକିନା ଆଙ୍କର ଯେତେବେଳେ ରାଜ୍ୟ ବିଜେପିରେ ପତିଆରା ଥିଲା, ଆଙ୍କୁ ଟିକେଟ୍ ମିଳୁନଥିଲା। ତେଣୁ ଏଥର ମଧ୍ୟ ସେ ଯଦୁମଣି ପାଣିଗ୍ରାହୀ ଦୌଡ଼ରେ ଆଗରେ ଥିଲେ। ତେଣୁ ତାଙ୍କର ଆଭିମୁଖ୍ୟ କ'ଣ ରହିବ ଜୟ ଢୋଲକିଆ ବିଜେପିରୁ ଟିକେଟ୍ ନେଲା ପରେ? ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜ ରାଜନୈତିକ ସ୍ୱାର୍ଥ ଦେଖିବେ। ଜୟ ଢୋଲକିଆ ଯେତେବେଳେ ଦେଖିଲେ ଯେ ମୁଁ ବିଜେଡ଼ି ଅପେକ୍ଷା ବିଜେପିରେ ଅଧିକା ସୁରକ୍ଷିତ ହେବି, ଯଦୁମଣି ପାଣିଗ୍ରାହୀ ଦେଖେ ଜୀବନ ସାରା ଟିକେଟ୍ ପାଇଲେନି, ବର୍ତ୍ତମାନ ଆଜି ଟିକେଟ୍ ପାଇଲିନି ମାନେ 29ରେ ପାଇବିନି, ତେଣୁ ଦଳ ରହିକି ଲାଭ କ'ଣ? ଅଭିନନ୍ଦନ ବସନ୍ତ ପଣ୍ଡା ବି କ'ଣ ଚିନ୍ତା କରିପାରନ୍ତି। ନବୀନ ନିବାସରୁ ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ଆଜି ଦିନରେ ଜୟ ଢୋଲକିଆଙ୍କ ଘରେ ବର୍ତ୍ତମାନ ବିଜେଡ଼ିର ନେତାମାନେ ଉପସ୍ଥିତ ଅଛନ୍ତି, ଆମ ପାଖରେ ଯାହା ଖବର ଅଛି, ଏବଂ ନବୀନ ପଟ୍ଟନାୟକ ଯୋଗସୂତ୍ର କରୁଛନ୍ତି। ଏମିତି ବି ହେଇପାରେ ଆଙ୍କର ମିଶ୍ରଣ ପର୍ବ ସରୁ ସରୁ ଆପଣ ସନ୍ଧ୍ୟାବେଳକୁ ଦେଖିବେ ବିଜେଡ଼ି ମଧ୍ୟ ମିଶ୍ରଣ ପର୍ବ। ଯେଉଁଟା କହୁଥିଲି ବିଜେପୁର ଉପନିର୍ବାଚନ, କଂଗ୍ରେସର କ୍ୟାଣ୍ଡିଡେଟ୍ ନେଇଗଲା ବିଜେପି, ବିଜେଡ଼ି, ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍ ହେବା କଥା ସିଏ ପଳେଇଲେ ବିଜେପି। ତେଣୁ ଗୋଟେ ଖେଚେଡ଼ି ରାଜନୀତି ଭିତରେ। ଆଉ ଜୟ ଢୋଲକିଆଙ୍କର ଗୋଟିଏ କଥା କହିବି, ସରକାର ଅଛନ୍ତି, ବିଜେପି ପାଖରେ ଅର୍ଥର ଅଭାବ ନାହିଁ, ପ୍ରଶାସନିକ କଳ ମଧ୍ୟ ଲାଗିଯିବ ଏବଂ କଲେକ୍ଟର ଏସ୍ପି ମାନେ ମଧ୍ୟ କାମ କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସିମ୍ପାଥି ଭୋଟଟା ବି ମିଳିବ କି ନାହିଁ, ସେଇଟା ବଡ଼ କଥା। କାହିଁକିନା ଉପନିର୍ବାଚନରେ ଜଣେ ନେତାଙ୍କର କିଏ ମରିଗଲେ ତାଙ୍କ ପରିବାର ଯିଏ ଯାଆନ୍ତି, ଲୋକ ଟିକେ ସିମ୍ପାଥି ଭୋଟ ଦିଅନ୍ତି। କିନ୍ତୁ ଯେହେତୁ ବିଜେଡ଼ିର ସିମ୍ପାଥି ଆଉ ବିଜେପିର ସିମ୍ପାଥି ଆମେ ସେ ଜାଗାକୁ ନଗଲେ ଆକଳନ କରିପାରିବାନି। ଆମେ ଏଇଠୁ ଠିଆ ହେଇକି ଆକଳନ କରିବା ଉଚିତ ନୁହେଁ। କାହିଁକିନା ମୁଁ ଦେଖୁଥିଲି ମିଶ୍ରଣ ପର୍ବ ପାଇଁ ଆପଣ ହଜାର ହଜାର ଲୋକ ଦେଖିଛନ୍ତି, କିନ୍ତୁ ନୂଆପଡ଼ାର ଲୋକ କେତେ ଜଣ, ସେଇଟା ହେଉଛି ପଏଣ୍ଟ। ବାହାରୁ ଲୋକଙ୍କୁ ଆଣିକି ମିଶ୍ରଣ ପର୍ବରେ ସାମିଲ କରାଇଲେ ହୁଏତ ମିଡ଼ିଆ ଆଗରେ ବହୁତ ବଡ଼ ଦେଖାଯାଇପାରେ, କିନ୍ତୁ ନୂଆପଡ଼ାରୁ କେତେ ଲୋକ ଆସୁଛନ୍ତି? ବିଶେଷ କରିକି ଆପଣ କହିପାରନ୍ତି ଯେ ନୂଆପଡ଼ା ତ ବହୁତ ବାଟ, ଏତେ ବାଟ ଲୋକ କେମିତି ଆଣିପାରିବୁ? କିନ୍ତୁ କେତେଟା ସରପଞ୍ଚ ଆସୁଛନ୍ତି ତାଙ୍କ ସାଙ୍ଗରେ, କେତୋଟି କାଉନସିଲର ଆସୁଛନ୍ତି, ସେଇଟା ଆସିଲେ ଆପଣ ଗଣିତି କରିବେ। ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାଟା ଆଇଲେ 3 ଖଣ୍ଡ ଭୋଟ ବଢ଼ିବ, କିନ୍ତୁ ଗୋଟେ ସରପଞ୍ଚଟା ଆସିଲେ 500 ଭୋଟ ବଢ଼ିବ। ତେଣୁ ଜୟ ଢୋଲକିଆଙ୍କ ସାଙ୍ଗରେ କେତେ ସରପଞ୍ଚ ଆସୁଛନ୍ତି, କେତେ ସମିତି ସଭ୍ୟ ଆସୁଛନ୍ତି, କେତେ ଜିଲ୍ଲା ପରିଷଦ ଜନପ୍ରତିନିଧି ତାଙ୍କୁ ଭାଙ୍ଗି ପାରୁଛନ୍ତି ନାହିଁ। ଯଦି ତାଙ୍କୁ ଭାଙ୍ଗି ପାରିବେ, ବିଜେଡ଼ି ଘାଟରେ ପଡ଼ିଯିବ। ଯଦି ଭାଙ୍ଗି ନପାରିବେ, ତାହେଲେ ଜୟ ଢୋଲକିଆ ପାଇଁ ମାନେ ଟିକେ କଷ୍ଟକର ହେବ। ଏବଂ ଆଉ ଗୋଟିଏ ଅଙ୍କ, ଯଦି ଭାରତୀୟ ଜନତା ପାର୍ଟିକୁ ହରାଇବା ପାଇଁ ବିଜେଡ଼ି ସଂକଳ୍ପ ନେଇଯିବ, ଆଇଦର ବିଜେଡ଼ି ଭୋଟ କଂଗ୍ରେସକୁ ଯିବ, ନହେଲେ କଂଗ୍ରେସ ଭୋଟ ବିଜେଡ଼ିକି ଯିବ। 10,000 ଭୋଟରେ ଖେଳ। ତେଣୁ ଆମେ ସମୟକୁ ଅପେକ୍ଷା କରିବା।